ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଯେନ୍ତା କି ମୋର୍ ସବୁଦିନ ଏଥର ଏନ୍ତା ହେଇଯାଉଛେ ନା, କିଛି ବି ଭାବି ନିଥିବି କିନ୍ତୁ ସଡନ୍ ସଡନ୍ ଇନକେ ସେନକେ ପଲେଇ ଯାଉଛେ। ତ ଏଖେନ୍ ବି ରେଡ଼ି ହେଇକିନା ବଇଛେ, ମାନେ ସିଓର ବାହାରକି କେନକେ ଗୋଟେ ଯାଉଥିବି। ତ ଚାଲୁନ୍, ଆପଣମାନେ ବି ବ୍ଲଗ୍କେ ଦେଖୁନ୍, ତ ଜାନିପାରବେ କାଣା କାଣା ହଉଛେ ଆଜି ଦିନଭର ଯେ। ତ ଆଜିର ଭିଡ଼ିଓକେ ଷ୍ଟାର୍ଟ କରୁ। ଆଉ ଏଖେନ୍ ଏଟା ନାନୀ ଆଉ ମୁଇଁ କରିକିନା ଗୀତା ନାନୀ ଘରକେ ଆସିଛୁ। ନାନୀକେ ତାର ଡ୍ରେସ୍ ଅଲ୍ଟର କରବାର ଥିଲା ଆଉ ବ୍ଲାଉଜ ଦୁଇଟା ଆନିକିନା ଆଇଛେ, ତାର ନାପ ଦେଇକିନା ଯିବା ବେଲେ ହେଇଟାନ ଆସିଥିଲୁ। ଆଉ ମୋର୍ ବି ଟିକେ ଗୋଟେ ଦୁଇଟା ଡ୍ରେସ୍ ନା ଟାଇଟ୍ ମରାବର ଅଛେ। ତ ହେଇଟା ଆଇଲୁ ବେଲେ ଗୀତା ନାନୀ ଟିକେ ତାଙ୍କର କାମ କରୁଥିଲେ ବେଲେ ହେଟା ବସ କହିଲେ ବେଲେ ବସିଛୁ। ଆଉ ଆତେ ଦେଖୁନ୍, ଆସିଲେ ଗୀତା ନାନୀ। ଏଖେନ୍ ଜଲ୍ଦି ଜଲ୍ଦି କାମ ସାରିକିନା ଫେର୍ ଆମେ ଇନୁ ବାହାରମୁ।
ଆଉ ଏଖେନ୍ ଏଟା ଆମେ ଆସଲୁ ଘରକେ। ବାକି ମୋର୍ କାମ ନିହା ସରିନ, ନାନୀର ଯେତ୍କି କାମ ଥିଲା ସରିଗଲା। ଆଉ ମମି ଆଜି ପୁରା ତାଙ୍କର ମନପସନ୍ଦ ଖାନା ବନଉଛନ୍, ବାପା ନି ନ ବେଲେ। ବାପା ଥିଲେ ତାଙ୍କର ଟାଇପ୍ର ଖାନା ବନେଇ ଲାଗ୍ସି ନା, ସେ ଯେନ୍ ଯେନ୍ଟା ଖାଇବେ। ତ ଆଜି ବାପା ନିନ ବେଲେ ମମି ପୁରା ତାଙ୍କର ମନପସନ୍ଦ ବନଉଛନ୍। କାଣା କାଣା ବନଉଛନ୍ ଯେ ରହୁନ୍, ମୁଇଁ ଆପଣମାନକେ ବି ଦେଖଉଛେ। ମୁଇଁ ବି ଏବେ ତକ ନୁହେଁ ଜାନେ କାଣା ବନଉଛନ୍ ଯେ।
ଦେଶୀ ଲୋକ୍ ପୁରା ଖାଉଛନ୍ ଆଜି ବିଦେଶୀ ଖାନା। ତ ମମିର ଫେଭରେଟ୍ ରାଜମା ଆଉ କଢ଼ି ଚାୱଲ, ତ ହେଇଟା ହିଁ ମମି ଆଜି ପୁରା ବନେଇଛନ୍। ଆଜି ତୋର ବାପା ନି ନ ବେଲେ ପୁରା ମୋର୍ ମନ ପସନ୍ଦ ସବୁ ଖାଇବି କହିକିନା ସବୁ ଏକ୍ସାଇଟେଡ୍ ଥି ବନଉ।
ଆଉ ଆଜି ତ ଦେଖିଲେ ଆମ ରାଜମା ଚାବଲ ଦହି କଡ଼ି ବନା ଚାଲିଛେ, ମାନେ ବନା ସରିଗଲାନ। ଏବେ ମୋର୍ ଲାଗି ଗୋଲ ଗୋଲ ପୁଟଲ ଆଲୁ ତାୱା ଭଜା କରବେ ଆଉ ଟିକେ ଫ୍ରାଏଡ୍ ରାଇସ୍ ଥିଲା, ହେଇଟା କେନ ମୁଇଁ ଖାଇଦେବି। କାଁ ହେଲା ଯେ କି ମତେ ନା ରାଜମା ଟିକେ ଏତେ ଭଲ୍ ନି ଲାଗେ ଆଉ ମମିକେ ରାଜମା ବହୁତ ଭଲ ଲାଗ୍ସି। ତ ହେଥିର୍ ଲାଗି ମମି ଆଜି ତାଙ୍କର ମନ ପସନ୍ଦ ବନେଇଛନ୍, ହେଲେ ମୋର୍ ମନ ପସନ୍ଦ ବି ଟିକେ ବନେଇ ଦଉଛନ୍, ଗୋଲ ଗୋଲ ପୁଟଲ ଆଲୁ ଭଜା। ତ ଏଖେନ୍ ଖାଇକିନା ଫେର୍ ମୁଇଁ ଯିବି ବାହାରକେ। ତ ଯିସି ଖାନା ପିନା ପହଲା କରିଦେବି, ଫେର୍ ଆପଣମାନଙ୍କ ସାଙ୍ଗେ ସୁସ୍ତା କଥା ହଉଛେ।
ଆଉ ଏଇଟା ଏବେ ଆମର ଲଞ୍ଚ ହେଇଗଲା ରେଡ଼ି। ଦୁହି ଜଣ ଅଲଗା ଅଲଗା ପ୍ରକାର ଖାନା ଖାଉଛୁ। ତ ମମି ତାଙ୍କର୍ ଥାଲି ଆଉ ମୁଇଁ ମୋର୍ ଥାଲି ଖାଉଛେଁ। ତ ମତେ ଟିକେ ସାଦା ଭାତ ବି ଖାଇ ମନ ଲାଗଲା ବେଲେ ହେଥିଲାଗି ଟିକେ ଆନି ଆସିଛେଁ। ଆଉ ମୋର୍ ତ ହାଲତ ପୁରା ଖରାପ, ମୋର୍ ଆବାଜ ନୁ ଜାନି ପାରୁଥିବେ, ଥଣ୍ଡା ହେଇଯାଇଛେ ପୁରା। ଆଉ ଏଇଟା ଏବେ ଦୁଇପହର ବେଲା ମୁଇଁ ଯାଇଥିଲି ବାଲ୍ କାଟବାର୍ ଲାଗି, ଖାଇସାରଲି। ଆଉ ତ ଏଇଟା ମୁଇଁ ସେ ମିଶନ ଛକର ସୁଜାତା ବ୍ୟୁଟି ପାର୍ଲରକେ ଆସିଛେ। ଇନେ ଟିକେ ମୋତେ ହେୟାର କଟିଂଟା ଠିକ୍ ଲାଗ୍ସି, ତ ହେଥିର୍ ଲାଗି ଇଟା ବାଲ୍ କାଟବାର୍ ଲାଗି ପଲେଇ ଆସିଛେ। ଆଉ କିଛି ଏନ୍ତା ଦେଖୁଛେ କାଣା କଟ୍ ଗୁଟେ ଦେବି କହିକିନା ଏଟା ପଚରାଲି ବେଲେ ଏଟା ସେ କହିଲେ କି ଲେନ୍ଥ ଛୋଟ କରବ କାଇଁ ଯେ। ମତେ ତ ମୋର୍ ବାଲ୍ର ଲେନ୍ଥ ବିଲକୁଲ ଛୋଟ କରବାର୍ ନିନ, ହେଥିର୍ଲାଗି ମୁଇଁ କହିଲି କି ଲମ୍ବା ଲେନ୍ଥ ଦିନ କିଛି ଗୋଟେ କଟ୍ ଦେଇଦିଅ ବେଲେ ସେଇଟା କଟିଂ ସରିଲାନ, ଏଖେନ୍ ଏଇଟା ସେଟିଂ ଚାଲିଛି।
ଜଷ୍ଟ ଏଇଟା ଘରକେ ଆଇଲି। ତ ମୋର୍ ନ୍ୟୁ ହେୟାର କଟ୍ କେନ୍ତା ଲାଗୁଛେ ଆଉ ମୁଇଁ କେନ୍ତା ଦିଶୁଛେ କହିବେ କମେଣ୍ଟ କରିକିନା। ଆକ୍ଚୁଆଲି କିଛି ଏନ୍ତା ହେୟାର କଟିଂ ନି କରି। ମତେ ତ ମୋର୍ ବାଲ୍ ବହୁତ ଲୋଭ, ମୁଇଁ କେବେ ବି ମୋର୍ ବାଲ୍ର ଲେନ୍ଥ କମ୍ କରବାର୍ ଲାଗି ନି ଯାଏ। ବହୁତ ମତେ ପୁରା ବଡ଼ା ଖରାପ ଲାଗ୍ସି ମୋର୍ ଯଦି ଏତ୍କି ଟିକେ ବି ବାଲ୍ ଝଡ଼ି ଯିସି ବେଲେ। ତ ହେଥିର୍ଲାଗି ମୁଇଁ ଖାଲି କହିଥିଲି କି ସାଇଜ୍ କରବ, ଯେନ୍ତା ଥିଲା ଆଗରୁ ହେନ୍ତା ହିଁ ଥାଇକିନା ଖାଲି ସେଟିଂ କରିଦେବ କହିକିନା। ତ ହେଇଟା ହିଁ ବସ୍ କରିଛେଁ। ତ ଏଖେନ୍ ଫେର୍ ଯାଉଛେ ବାହାରକେ। ଆଜି ବୋଧେ ଖାଲି ବୁଲବାର ଯୋଗ ହିଁ ଅଛେ, ଇନୁ ସେନକେ, ସେନୁ ଇନକେ, ସେନୁ ଇନକେ, ଦିନେ ଦିନେ ଏନ୍ତା ଥିସି ନା, ତ ଆଜି ହେନ୍ତା ହିଁ ଅଛେ। ଫେର୍ ଏଖେନ୍ ମମି ସାଙ୍ଗେ ଦୁହି ଜଣ ଯିମୁ ବାହାରକେ। ତ ଦେଖୁଥାନ୍ ଆପଣମାନେ ଭିଡ଼ିଓକେ।
ଆଉ ଏଇଟା ଏବେ ମୁଇଁ ଘରକେ ଆସିଲା ପରେ ନା ଇଟା ଦେଖୁନ୍, ସୁଭଦ୍ରା ନାନୀ ଆମର୍ ଘରେ ଯେନ୍ କାମ କରସନ୍, ସେ ନା ଏଇଟା ଧଲା ମୂଷା ଗୋଟେ ପୁଷିଛନ୍ ଯେ ଏଟା ନେଇକିନା ଆଇଥିଲେ ସାୟାନ୍ସ ଦେଖବା କହିକିନା। ବାକି ସାୟାନ୍ସ କେ ନି କହୁନ, ତାର୍ ପାଖକେ ପୁରା ପଲେଇ ଯାଉଥିଲା। ତାକେ ମାମ୍ ମାମ୍ ଖୁଆବି ଖୁଆବି କହିକିନା ଯେ ଆମେ ଘିଚିଟା ନେଇକିନା ଆନିଥିଲୁ ପୁରା।
କେନ୍ତା ପୁଛି ହଉଛେ ଦେଖ।
ଦେଖ ପୁଛି ହଉଛେ ଦେଖ, ତାର ମୁହଁ କେନ୍ତା।
କେନ୍ତା ପୁଛି ହଉଛେ ଯେ ଦେଖ, ଆରେ ପୁଛି ହଉଛେ ଦେଖ। ହଁ।
କାଁ କହୁଛେ ଏଟା?
ଧରବାକୁ ଯେ ଧରେଇ ଦିଅ, କାଁ ବା? ଧରି ପକା। ଧରି ପକା ଟିକେ, ଏଇ ବାବାର। ଏଇ।
ଆଉ ଏଖେନ୍ ଇଟା ମମି ଆଉ ମୁଇଁ କରିକିନା ଆସିଛୁଁ ଶ୍ୱେତା ଘରକେ ବୁଲବାର୍ ଲାଗି। ଆକ୍ଚୁଆଲି ଆଣ୍ଟି ବହୁତ ଥର ଆମର୍ ଘରକେ ଆସିଲେନ, ଆଉ ଯେବେ ବି ମୁଇଁ ତାଙ୍କର୍ ଘରକେ ଯିସି, ସବୁବେଲେ କହେସନ୍ କି ତୋର୍ ମାକେ ଘାଏ ଧରିକିନା ନି ଆଇତୁ କେଁ? ତ ହେଥିର୍ ଲାଗି ମୁଇଁ କହେଲି, ଚାଲ ଆଜି ବାପା ବି ନିନ ବେଲେ ଆମେ ଫ୍ରି ଅଛୁଁ ପୁରା, ଚାଲ ଯିମା ବୁଲି ଆସ୍ମା। ତ ଇନେ ବସିକିନା ସମସ୍ତେ କଥା ହଉଛନ୍, ଆଣ୍ଟି, ମମି, ଶ୍ୱେତା ଆଉ ହେଆଡ଼େ ଶ୍ୱେତାର ମାମା ଅଛନ୍। ଥରେ ଆପଣମାନକେ ଭିଡ଼ିଓରେ ଦେଖିଥିଲେ ନା ମାମାକେ। ତ ଏଇଟା ସମସ୍ତେ ବସିକିନା କଥାବାର୍ତ୍ତା ହଉଛନ୍। ଏମାନଙ୍କର କଥା ତ ଘାଏ ଘାଏ ନି ସରବାର୍। ଆଉ ମୁଇଁ ମୋର୍ କାମରେ ଲାଗିଛେଁ। ଆଉ ଏଇଟା ଦେଖୁନ୍, ଆଣ୍ଟି କେତେ ପୁରା ଅତିଥି ଚର୍ଚ୍ଚା କରୁଛନ୍ ଯେ। ଇଟା ତ ଜଷ୍ଟ ଆପଣମାନକେ ଦେଖିଛି, ତାର୍ ପରେ ଆହୁରି ବି ବହୁତ କିଛି ଦେଇଥିଲେ ଆଣ୍ଟି ଖାଇବାର୍ ଲାଗି।
ଜଷ୍ଟ ଇଟା ଘରକେ ଆସ୍ଲୁ, ଆଉ 8 ବି ବାଜିଗଲାନ, ଜାନିଛନ୍ ତ। ମମି ମାନେ ଗପୁଥିଲେ, ଗପୁ ହେଇଥିସନ୍। ଆଉ ଇତାକେ ଦେଖୁନ୍, ଭିଡ଼ିଓ ବନାବା ଷ୍ଟାର୍ଟ କଲି କି ଦୌଡ଼ି ଦୌଡ଼ି ପଲେଇ ଆଇଲାନ। ହେଲୋ କହିଦେ ସବକେ ଟିକେ, ହେଲୋ କହିଦେ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନେ ଆଜିର ଭିଡ଼ିଓକେ ବି ସବୁଥି ଯେନ୍ତା ଭଲ ପାଇବାର ଦେସନ୍, ହେନ୍ତା ହିଁ ଭଲ ପାଇବାର ଦେବେ। ର ଫୁକବି ଫୁକବି, ଟିକେ ଟିକେ ର। ତ ରହୁଛେ ଆଜି। ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care. Bye କହିଦେ। ସି you କହିଦେ। Bye bye.